ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ତ ଅଲରେଡ଼ି ଜାଣିଥିବେ କି ରିସେଣ୍ଟଲି OSSSC SFS ପାଇଁ ନୋଟିଫିକେସନ୍ ଆଉଟ୍ କରିଥିଲା, ଓକେ। ଆଉ ଏହାର ଆପ୍ଲାଏ ବି ଅଲରେଡ଼ି ସରିଯାଇଛି, ଯେଉଁଥିରେ ଓନ୍ଲି +2 ପିଲାଙ୍କ ପାଇଁ ହିଁ ଏହାର ସୁଯୋଗ ରହିଥିଲା, ଠିକ୍ ଅଛି। ତ ଏହାର ଫୁଲ୍ ଫର୍ମଟି ରହିଛି ଯେଉଁଟାକି ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟର। ତ ଦେଖନ୍ତୁ, ଏହା ପାଇଁ ବହୁତ ପିଲା ଆପ୍ଲାଏ କରିଛନ୍ତି, କାହିଁକିନା ଏଥିରେ ଓନ୍ଲି +2 ହିଁ ମାଗିଥିଲା। ତ ସେଥିପାଇଁ ବହୁତ ପିଲା ଏହାକୁ ଆପ୍ଲାଏ କରିଛନ୍ତି। ତ ତା ସହିତ ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ କେବେ ହେବ? ସେଇଟା ହେବ 26 ସେପ୍ଟେମ୍ବରରେ। ତ ଦେଖିବା ପାଇଁ ଗଲେ ଆପଣଙ୍କ ପାଖରେ ଓନ୍ଲି 30 ଡେଜ୍ ରହିଛି, ମାନେ ଗୋଟେ ମାସ ହିଁ ରହିଛି। ତ ଗୋଟେ ମାସ ଭିତରେ ଆପଣଙ୍କୁ ତା'ର ସିଲାବସ୍ ଯାହା ବି ରହିଛି, ତ ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଓକେ, ତା ସହିତ ଏଥିରେ ଓନ୍ଲି ତିନୋଟି ସବଜେକ୍ଟ ରହିଛି। ଦେଖନ୍ତୁ, ତିନୋଟି ସବଜେକ୍ଟ ଆଣ୍ଡ 30 ଡେଜ୍। ତ ଦେଖନ୍ତୁ, କିଛି ପିଲା ଏଇ ତିନୋଟି ସବଜେକ୍ଟକୁ 30 ଡେଜ୍ରେ ତ ଆରାମସେ କମ୍ପ୍ଲିଟ୍ କରିପାରିବେ, ବଟ୍ କିଛି ପିଲା ରହିଛନ୍ତି ଯେଉଁଟାକି ସେମାନେ କମ୍ପ୍ଲିଟ୍ କରିପାରିବେ ନାହିଁ। ଓକେ, ତ ସେମାନେ ଏତେ ପଢ଼ାପଢ଼ିରେ ଷ୍ଟ୍ରଙ୍ଗ ନାହାନ୍ତି। ତ ସେଥିପାଇଁ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଷ୍ଟ୍ରଙ୍ଗ ନାହାନ୍ତି, ତା ସହିତ ଆଉ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି କନଫିଡେଣ୍ଟ ନୁହନ୍ତି ଏତେ ଏହି ଏକ୍ଜାମ୍ ପାଇଁ, ତ ତାଙ୍କ ପାଇଁ ଆମେ ନେଇକି ଆସିଛୁ ଗୋଟେ ଇ ବୁକ୍, ଯେଉଁଥିରେ କି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ପାଇବେ, ଯେଉଁଗୁଡ଼ିକ ସବୁ OSSSCର ଏକ୍ଜାମ୍ରେ ଆସିଲା ଭଳିଆ। ତ ସେହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ କେଉଁଠି ପାଇବେ? ଦେଖନ୍ତୁ, ଆମ ଆପ୍ଲିକେସନ୍ରେ, ଯେଉଁଟାକି SFSର ଇ ବୁକ୍ରେ ହିଁ ପାଇପାରିବେ। ଓକେ, ଟୋଟାଲ୍ ଏଥିରେ ଆପଣମାନଙ୍କ ପାଇଁ 3500 କ୍ୱେଶ୍ଚନ୍ ରହିବ, ଯେଉଁଥିରେ ସେଥିରେ କ୍ୱେଶ୍ଚନ୍ ରହିବ ଆଣ୍ଡ ଆନ୍ସର୍ କି ରହିବ ଆଉ ମ୍ୟାଥମେଟିକ୍ସର ତା'ର ସଲ୍ୟୁସନ୍ ରହିବ। ଓକେ, ତ ସେଇ ଉପରେ ହିଁ ଆମେ ଏଥିରେ ଡିସ୍କସ୍ କରିବା। ତ ସେଥିପାଇଁ ଏଇ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ସେଥିରେ ଟେକୋପାଲ ଲେଖିକି ସର୍ଚ୍ଚ କରନ୍ତୁ। ତ ଇଏ ଆସିଯିବ ଆମ ଆପ୍ଲିକେସନ୍। ଓକେ, ଆଉ ଦେଖନ୍ତୁ, ତା ସହିତ ଟେଲିଗ୍ରାମର ନେମ୍ ବି ସେମ୍ ରହିଛି ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ବି ସେମ୍ ରହିଛି। ତିନୋଟି ଯାକର ନେମ୍ ସେମ୍ ରହିଛି। ତ ଆପଣ ଟେଲିଗ୍ରାମରେ ବି ଆମକୁ ଜଏନ୍ କରିପାରିବେ। ତ ଏହାକୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ, ତାପରେ ଏହାକୁ ଓପନ୍ କରନ୍ତୁ। ତ ଦେନ୍ ଏଥିରେ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ ଆପଣ ଆପଣଙ୍କ name, email ID, password, mobile number ଏସବୁ ଦେଇକି ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିନିଅନ୍ତୁ। ଓକେ, ତାପରେ ଅଟୋମେଟିକ୍ ଆପଣ ଲଗ୍ଇନ୍ ହେଇପାରିବେ। ତ ଦେନ୍ ଏଥିରେ ଦେଖନ୍ତୁ, ଆପଣ ଲଗ୍ଇନ୍ କଲା ପରେ ଏଇସବୁ ଅପସନ୍ ପାଇବେ। ତ ଏଥିରେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଇ ବୁକ୍ ଆପଣ ପାଇବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ରହିଛି, ଆପଣ ତାହା ବି ଚେକ୍ କରିପାରିବେ। ଆଣ୍ଡ ମକ୍ ଟେଷ୍ଟ ବି ଆମେ ଦେଇଦେଇଛୁ, ଯେମିତି RI ପାଇଁ ଆଣ୍ଡ ଓଡ଼ିଶା ପୋଲିସ SI ପାଇଁ ମକ୍ ଟେଷ୍ଟ ବି ରହିଛି, ଯେଉଁ ସବୁ ଗୁଡ଼ିକ ଫ୍ରି ହିଁ ରହିଛି, ଆପଣ ତାହା ବି ଚେକ୍ କରିପାରିବେ। ଓକେ, ତ ଏଥିରେ ଆମେ ଦେଖିବା କି SFS ପାଇଁ। ତ ଏଥିରେ ରହିଛି SFS ପାଇଁ। ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଦେନ୍ ଇଏ ହେଇଗଲା ଓପନ୍। ଓକେ, ତ ଆପଣ ଏଥିରେ ମୋରରେ କ୍ଲିକ୍ କରିକି କ'ଣ କ'ଣ ସବୁ ଇ ବୁକ୍ ରହିଛି, ଓକେ, ବା ତା'ର PDF ସବୁ ରହିଛି, ତାହା ବି ଆପଣ ଚେକ୍ କରିପାରିବେ। ଏଥିରେ ତଳେ କ୍ଲିକ୍ କରିକି ମୁଁ ଆଉ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଉଛି। ତ ଏଥିରେ ଦେଖିନିଅନ୍ତୁ, ଏଥିରେ ଆପଣ ଯେଉଁ କ୍ୱେଶ୍ଚନ୍ ପାଇବେ, ଏରିଥମେଟିକ୍ର 500ଟି କ୍ୱେଶ୍ଚନ୍ ପାଇବେ, ଯେଉଁଥିରେ କି ସଲ୍ୟୁସନ୍ ସହ ରହିଥିବ, ଆପଣଙ୍କୁ ଦିଆଯାଇଥିବ। ଓକେ, ଦେନ୍ ଏଥିରେ ଇଂଲିଶର 1700 ଉପରେ ରହିଛି କ୍ୱେଶ୍ଚନ୍, ବେସିକ୍ କମ୍ପ୍ୟୁଟର ସ୍କିଲ୍ର 1200 ଉପରେ ରହିଛି କ୍ୱେଶ୍ଚନ୍। ଓକେ, ତ ଟୋଟାଲ୍ ଆପଣଙ୍କୁ ଯେଉଁଟାକି 3500ରୁ ଅଧିକ କ୍ୱେଶ୍ଚନ୍ ମିଳିଯିବ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଏରିଥମେଟିକ୍ର ଯେଉଁ କ୍ୱେଶ୍ଚନ୍, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି 500। ତ ଏଟାକୁ ଆମେ ଆଗକୁ ଇନକ୍ରିଜ୍ କରି କରିକା ଯିବୁ, ମାନେ ବଢ଼େଇ ବଢ଼େଇ ଯିବୁ। ଓକେ, ତ ଯେଉଁଟା ଆପଣ ଥରେ ବାଏ କରିସାରିଲା ପରେ ବି ଆପଣ ଏହାକୁ ଆପଣଙ୍କ ଆପ୍ଲିକେସନରେ ତାହା ପାଇପାରିବେ। ଓକେ, ତ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ତ ମୁଁ ଏବେ ବାଏ ନାଉରେ କ୍ଲିକ୍ କରୁଛି। ଓକେ, ତ ଦେନ୍ ଏଥିରେ ଦେଖନ୍ତୁ, ଇଏ ଆସିଲା ପ୍ରୋସିଡ୍ ଟୁ ଚେକ୍ ଆଉଟ୍। ମୁଁ ଏବେ ଏଥିରେ କ୍ଲିକ୍ କରୁଛି। ଦେନ୍ ଏଥିରେ ରହିଛି "Pay Rs 99 securely"। Okay, ତ ଏଥିରେ ମୁଁ କ୍ଲିକ୍ କରୁଛି ଏବେ। ଦେନ୍ ଏଥିରେ ରେଜର ପେରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଡିଫରେଣ୍ଟ ଅପସନ୍ ଆସିଗଲା। ତ ଏଥିରେ ଆପଣମାନେ ଯେକୌଣସି ଅପସନ୍ରେ ଚୁଜ୍ କରିକି ଏହାର ପ୍ୟାକେଜ୍କୁ ବାଏ କରିପାରିବେ। ଓକେ, ତ ଦେଖନ୍ତୁ, ମୁଁ ଅଲରେଡ଼ି ୟାକୁ ପେ କରିସାରିଛି। ତ ପେ କରିସାରିଲା ପରେ ଏଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ରହିଛି ମାଇ ଇ ବୁକ୍। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଇଏ ଲେଫ୍ଟ ସାଇଡ଼୍ ରହିଛି ଫ୍ରି ଇ ବୁକ୍। ତ ଏଗୁଡ଼ି ସବୁ ରହିଛି ଫ୍ରି, ଆପଣ ଚେକ୍ କରିପାରିବେ। ଏଠି ସବୁ କରେଣ୍ଟ ଆଫେୟାର୍, ଦେନ୍ ଏଥିରେ ପ୍ରିଭିୟସ୍ କିଛି ଏକ୍ଜାମ୍ର କ୍ୱେଶ୍ଚନ୍ ରହିଛି, ତାହା ବି ଚେକ୍ କରିପାରିବେ ଆପଣ। ତ ଦେନ୍ ଏଥିରେ ରାଇଟ୍ ସାଇଡ଼୍ ପେଡ୍ ଇ ବୁକ୍ ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣ ଯେଉଁଟା ବାଏ କରିଥିବେ, ସେଇଟା ଶୋ କରିବ। ଓକେ, ତ ତାପରେ ଦେନ୍ ସେଇଟାକୁ କ୍ଲିକ୍ କରନ୍ତୁ। ତାପରେ ଉପରେ ରହିଛି ବକ୍ସ, ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଥିରେ ଆପଣ ଚୁଜ୍ କରିପାରିବେ କେଉଁ ସବଜେକ୍ଟର କ୍ୱେଶ୍ଚନ୍ ପଢ଼ିବା ପାଇଁ ଚାହୁଁଛନ୍ତି। ମନେ କରନ୍ତୁ, ମୁଁ ଚାହୁଁଛି ଏଥିରେ କମ୍ପ୍ୟୁଟର ଆୱାରନେସ୍ର। ଓକେ, ତ ସେଥିରେ କ୍ଲିକ୍ କଲି। ତାପରେ ଇଏ ଆସିଲା କମ୍ପ୍ୟୁଟର ଆୱାରନେସ୍ର ଚାପ୍ଟର ଗୁଡ଼ିକ। ତ ଏଥିରେ କ୍ଲିକ୍ କରିକି ଆପଣ ତାର କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଖିପାରିବେ। ଓକେ, ତ ଆପଣ ଏହାକୁ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ଦେଖନ୍ତୁ, ଆପଣ ଯଦି ବହି ମାନେ ବାଏ କରିପାରୁନାହାନ୍ତି, ତ ଏଇ ଇ ବୁକ୍ଟି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ସେଥିପାଇଁ ଆପଣ ନିହାତି ଇ ବୁକ୍କୁ ପରଚେଜ୍ କରନ୍ତୁ, ଯଦି ଆପଣଙ୍କ ପାଖରେ ବହି ନାହିଁ। ଓକେ, ତ ବାସ୍ ଏହା ହିଁ ଥିଲା। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ ବାଏ କରିସାରିଲା ପରେ, ତ ଆପଣମାନେ ଆମକୁ କଣ୍ଟାକ୍ଟ କରିବେ, ଯେଉଁଥିରେ କି ଆମେ ଆପଣଙ୍କୁ ଆମର ଇମେଲ୍ ID and ଆମର ଯେଉଁ କଣ୍ଟାକ୍ଟ ନମ୍ବର ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ, ତ ତାହା ବି ଆପଣ ପାଇପାରିବେ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ and thank you for watching.